ପଥରର ଛାତି ଚିରି ବହୁଛି ଝରଣା, ଭୀମକୁଣ୍ଡରେ ଲମ୍ଫ ଦେଉଛି ବୈତରଣୀ ପାଣି। ଅପରୂପ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ସବୁଜ ବନାନୀ। ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ନିକଟ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଜମିଛି। ଦ୍ୱାପର ଯୁଗରେ ଅଜ୍ଞାତବାସ ସମୟରେ ପାନୀୟ ଜଳ ଏବଂ ସ୍ନାନ ପାଇଁ କୁଣ୍ଡଟିଏ କରିଥିଲେ ଭୀମ। ତାଙ୍କରି ନାମ ଅନୁସାରେ ଏହାର ନାମକରଣ କରାଯାଇଥିବା ବିଶ୍ୱାସ ରହିଛି। କୁଣ୍ଡ ନିକଟରେ ଥିବା ବିଶାଳ ଭୀମଙ୍କ ପ୍ରତିମୂର୍ତ୍ତି ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ଏମିତି ଗୋଟେ ସିଷ୍ଟମରେ ପାଣିଟା ପଡ଼ୁଛି, ପଡ଼ିଲା ପରେ ତାପରେ ସଡ଼ଙ୍ଗ ଫାଟି ଦେଇ ଯାଉଛି। ସବୁ ଶୁଣିଥିଲୁ ଆମେ, ସାଇଣ୍ଟିଷ୍ଟ ମାନେ ସବୁ ଆସୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତେଣୁ ଆମେ ବୁଲିବାକୁ ଆସିଲୁ, ଭଲ ଲାଗୁଛି। ଆଉ
ଆଜି ତ ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ବହୁତ ଖୁସି ଅଛି ଆଉ ବହୁତ ଭଲ ଲାଗୁଛି। ବହୁତ ଭଲ ଜାଗା ବି। ଭୋଜି ଭାତ କରୁଛୁ, କଲେଜ ତରଫରୁ ଆସିଛୁ, ସାର୍ ମ୍ୟାଡ଼ାମ୍ ସାଙ୍ଗସାଥି ସମସ୍ତେ ମିଶିକି ଆସିଛୁ।
ମନମୁଗ୍ଧକର ପରିବେଶ ସାଙ୍ଗକୁ ବଣଭୋଜି ପାଇଁ ଉପଯୁକ୍ତ ବ୍ୟବସ୍ଥା ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି। ଫଳରେ ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ପାଇ ଭୀମକୁଣ୍ଡ ବୁଲିବାକୁ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ପର୍ଯ୍ୟଟକ। ବର୍ଷର 12 ମାସ ମଧ୍ୟ ଏଠାରେ ଗହଳି ଚହଳି ଲାଗି ରହୁଥିବା ଦେଖିବାକୁ ମିଳୁଛି।
ଏପଟର ଭ୍ୟୁ ଖୁବ୍ ଭଲ, ପ୍ରଶସ୍ତ ଜାଗା ଅଛି। ଇଏ କରିବା ପାଇଁ, ଭୋଜି ଭାତ କରିବା ପାଇଁ ପ୍ରଶସ୍ତ ଜାଗା ଅଛି। ଆମେ ଆମର କେଉଁଝର ପଟ ଛାଡ଼ିକିରି ଆମେ ଭୀମକୁଣ୍ଡ ଏପଟକୁ ପଳେଇ ଆସିଲୁ। ଏପଟଟା ଦେଖିବା ପାଇଁ ଟିକେ ମନୋରମ ରହିଛି। ଯଦିଓ ସେପଟେ ଭଲ ଭ୍ୟୁ ରହିଛି, ସେପଟୁ ଏପଟେ ଦେଖି ହେଉଛି। ଏପଟେ ଆସିଲା ପରେ ବି ଖୁବ୍ ଭଲ ଆମେ ମହସୁସ କରୁଛୁ, ଖୁବ୍ ଭଲ ଲାଗୁଛି।
ଆମେ ତ ବର୍ତ୍ତମାନ ଜିରୋ ଗ୍ରାଉଣ୍ଡରୁ କାମ କରୁଛୁ ଏବଂ ବର୍ତ୍ତମାନ ଶୌଚାଳୟର ଆଉ ଅସୁବିଧା କିଛି ନାହିଁ। ପାଣି ଆପଣଙ୍କର ଆଭେଲେବୁଲ୍ ପାଣି ଆସୁଛି ଏବଂ କରେଣ୍ଟ ଯେଉଁଗୁଡ଼ିକ ଆମର ପୂର୍ବରୁ ହାଇମାକ୍ସ ଲାଗିଥିଲା, ତାକୁ ଆମେ ବର୍ତ୍ତମାନ 20 ୱାଟ୍ର ବଲ୍ ଦେଇକି ତାକୁ ଆମେ ପୁରା ହ୍ୱାଇଟ୍ ଲାଇଟ୍ କଲୁ। ପୁରା ଲାଇଟ୍ ପୁରାପୁରି ଆପଣଙ୍କର ତଳୁ ଉପରକୁ ଯାକେ ଲାଇଟ୍ ପୁରା।
ଆସିଛି ପର୍ଯ୍ୟଟନର ଋତୁ, ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି ଭୀମକୁଣ୍ଡ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବଣଭୋଜିର ଭରପୁର ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଭୀମକୁଣ୍ଡର ଏ ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ବଣଭୋଜିର ଆସର ଜମୁଛି। ଭୀମକୁଣ୍ଡରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।